ପୁରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବୈଦିକ ରୀତିନୀତିରେ ସାମୂହିକ ମାଗଣା ବ୍ରତୋପନୟନ ଲୋକନାଥ ମନ୍ଦିର ନିକଟ ଥାନାପତି ଆଶ୍ରମର ବାଲାଜୀ ମନ୍ଦିର ପରିସରରେ ଜିଓର ସ୍ୱାମୀ ମଠର ମହନ୍ତ ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସଜୀ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ରତୋପନୟନରେ ପଶ୍ଚିମ ବଙ୍ଗଳା, ରାଜସ୍ଥାନ, ଓଡ଼ିଶା ରାଜ୍ୟର 15 ଜଣ ବ୍ରାହ୍ମଣ ବାଳକ ପରମ୍ପରା ଓ ରୀତିନୀତି ଅନୁସାରେ ବ୍ରହ୍ମଚାରୀ ହୋଇଥିଲେ।
ନାରାୟଣ ଦାସ।
ଆଜି ହେଉଛି ତମର ଏଠି, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ବ୍ରାହ୍ମଣ କଣ ସବୁ?
ବେଶୀ ଖୁସି ଲାଗୁଛି, ଆଗ୍ରହିତ ଲାଗୁଛି।
ଆଜ୍ଞା, ଭୁବନେଶ୍ୱରରୁ ଆସିଛି। ବହୁତ ଖୁସି ଲାଗୁଛି ଏଇଠି ଆସିବାକୁ। ଏଇଠି ପୁରୀରେ ଆମର ବ୍ରତଘର କରିବା ବହୁତ ଇଚ୍ଛା ଥିଲା, ଟିକେ ଲେଟ୍ ହେଇଗଲା, କିନ୍ତୁ ବହୁତ ଖୁସି ଲାଗୁଛି। ମନ୍ତ୍ର ଉଚ୍ଚାରଣ ଭିତରେ ସବୁ ବିଧି ସହିତ ହେଉଛି, ଭଲ ଲାଗୁଛି।
ଏବଂ ଆଜିକି 11 ବର୍ଷ ଖଣ୍ଡେ ହେଇଗଲାଣି ଆମ ମଠରେ ଉପନୟନ କର୍ମ ହେଉଅଛି। ଏ ପିଲାମାନଙ୍କୁ ବ୍ରତ କରିକି ଆମେ ବହୁତ ଖୁସି ଅନୁଭୂତି କରୁଛୁ ଏବଂ ବହୁ ଆନନ୍ଦିତ ଲାଗୁଛି। ଏବଂ ବର୍ଷରେ ଏଇ ଗୋଟେ ଆମର ମହୋତ୍ସବ ଆମ ମଠରେ। ଇଏ ବହୁତ ଜଙ୍ଗଲ ଥିଲା, ଏଠି ବହୁତ ପରିଶ୍ରମରେ ତିରୁପତି ମନ୍ଦିର ହେଇଛି ଏବଂ ବହୁତ ଲୋକ ଏଠିକି ଧୀରେ ଧୀରେ ଆସିଲେଣି। ଇଏ ବହୁତ ଜଙ୍ଗଲରେ ମଙ୍ଗଳ ଯାହାକୁ କୁହନ୍ତି ହେଉଛି ଏବଂ ସକାଳୁ।
କାର୍ଯ୍ୟକ୍ରମ ସ୍ଥଳରେ ଟ୍ରଷ୍ଟ ବୋର୍ଡର ସଦସ୍ୟ ତଥା କଟକୀ ମଠର ମହନ୍ତ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ଜିଓର ସ୍ୱାମୀ ମଠର ସନ୍ଥ ସୁଦର୍ଶନ ରାମାନୁଜ ଦାସଜୀ ମହାରାଜ ପ୍ରତ୍ୟକ୍ଷ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନଙ୍କ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଆମେ କରୁଛୁ, ପ୍ରତିବର୍ଷ କରି ଆସୁଛୁ। ଆଉ ମୁଁ ହେଉଛି ଡକ୍ଟର ବିଜୟ ରାମାନୁଜ ଆଉ ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟର ମୁଁ ମେମ୍ବର ଅଛି ଏବଂ ଆମେ ପ୍ରତିବର୍ଷ କରି ଆସୁଛୁ। ଆଉ ଧାର୍ମିକ ଏବଂ ସାଂସ୍କୃତିକ ବାତାବରଣକୁ ସୁରକ୍ଷିତ କରି ରଖିବା ପାଇଁ ଏବଂ ଯେଉଁମାନେ ସବୁ ସନାତନ ଧର୍ମର ପ୍ରକ୍ରିୟାରେ ଅଛନ୍ତି, ସେମାନଙ୍କର ଭବିଷ୍ୟତର ନିର୍ଦ୍ଧାରଣ ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଯେଉଁମାନେ ସବୁ ଆମର ପିଲାମାନେ ଆସିଛନ୍ତି, ସେମାନେ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଏଥରକ ବହୁତ ପିଲା ଆସିଛନ୍ତି ଏବଂ ଧୀରେ ଧୀରେ ଏଇଟା ଡେଭଲପ୍ କରିବ ବୋଲି ଆଶା କରୁଛୁ। ୟା ସାଙ୍ଗରେ ବି ଆମର ଏଇ ଟ୍ରଷ୍ଟ ମାଧ୍ୟମରେ ଅନେକ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି। ଆମର ଗୋଟେ ହସ୍ପିଟାଲର ବ୍ୟବସ୍ଥା ମଧ୍ୟ ଅଛି ଏବଂ ୟା ସହିତ ଆଖି କ୍ୟାମ୍ପ କରୁଛୁ, ଆୱେରନେସ୍ କ୍ୟାମ୍ପ କରୁଛୁ, ଗୋଟେ ବେଦ ବିଦ୍ୟାଳୟ ମଧ୍ୟ ଚାଲୁଛି, ମନ୍ଦିରଟିଏ ଅଛି, ବାଲାଜୀଙ୍କ ମନ୍ଦିର ଅଛି, ଗୋଶାଲା ଅଛି, ଲାଇବ୍ରେରୀ ଅଛି। ଏମିତି ସବୁ ଆମର ସବୁ ଏଇ ଆମ ଟ୍ରଷ୍ଟର ସବୁ ମେମ୍ବରମାନେ ସହଯୋଗ କରିକି ଏଟାକୁ ଚଲେଇଛନ୍ତି ଏବଂ ଆଗକୁ ମଧ୍ୟ ଚାଲୁ ରହିବ।
ये यज्ञोपवीत संस्कार है। ये जो है श्री रामचंद्र स्वामी चैरिटेबल ट्रस्ट के द्वारा किया जा रहा है और ये अनेक वर्षों से होते हुए आ रहा है। इसका उद्देश्य है ब्राह्मणों का यज्ञोपवीत संस्कार करना, ब्राह्मणों को वेद पारायण करने लायक बनाना, क्योंकि बिना यज्ञोपवीत संस्कार किए बच्चे वेद वगैरह नहीं पढ़ पाते हैं। तो इससे एक उनके लिए रास्ता प्रशस्त होता है वेद शास्त्र अध्ययन करने का, इसलिए इस उत्सव को धूमधाम से किया जाता है।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।